ରାଇଘର ପଞ୍ଚାୟତରେ ବିଜେପିର ଘରକୁ ଘର ବୁଲି ଭୋଟ ଭିକ୍ଷା ବର୍ତ୍ତମାନ ଦେଖିବାକୁ ମିଳିଛି। ବିଜେପିର ଗରମ ମହଲ ନବରଙ୍ଗପୁର ଜିଲ୍ଲା ରାଇଘର ପଞ୍ଚାୟତରେ ଚର୍ଚ୍ଚା ହେଉଥିବା ବିଜେପି ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ଜୋରସୋର ପ୍ରଚାର ଚଳାଇଥିବାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ସାହି ସାହି ବୁଲି ଘରେ ଘରେ ଯାଇ ଲୋକଙ୍କର ମନ ଜିତୁଛନ୍ତି ଓ ଭୋଟ ଭିକ୍ଷା କରୁଛନ୍ତି। ରାଇଘର ପଞ୍ଚାୟତର ବିଜେଡି, କଂଗ୍ରେସ ଓ ବିଜେପି ତିନି ଦଳ ରହିଥିବା ବେଳେ ପ୍ରଥମ ଥର ପାଇଁ ବିଜେପି ଦଳ ମଇଦାନରେ ଓହ୍ଲାଇଛନ୍ତି ସରପଞ୍ଚ ପ୍ରାର୍ଥୀ ଶ୍ରୀ ରାମଗିରି ଗଣ୍ଡ ଓ ସମିତି ସଭ୍ୟ ଶ୍ରୀମତୀ ସୂର୍ଯ୍ୟକାନ୍ତି ନାୟକ। ତାଙ୍କ ସହିତ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସରସ୍ୱତୀ ମିସ୍ତ୍ରୀ।
ଦେଖାର ଅଛି ଆମର ସରପଞ୍ଚ। ହଁ। ହଁ, ନାଇଁ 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 ନାଇଁ।
ଅଭିକେ ମିଶା ଦିଅ ଟିକେ।
ଅଭିନୟ ଯାଇଥିଲେ।
ସହରର ଯେଉଁ ଗଳିରେ ଗଲେ ବି ତାଙ୍କରି ଚର୍ଚ୍ଚା ହେଉଥିବା ବେଳେ ସ୍ତ୍ରୀ ଲୋକମାନେ ତାଙ୍କୁ ଗୋଡ଼ ଧୁଆଇ ମଥାରେ ଚାଉଳ ଟୀକା ଦେଇ ଆଶୀର୍ବାଦ ଦେଇ ବିଜୟ ଲାଭ କରିବାର ପରାମର୍ଶ ଦେଇଛନ୍ତି। ଦେଖିବାକୁ ବାକି ଅଛି ଆସନ୍ତା 24 ତାରିଖରେ ମତଦାନ ହେଲା ପରେ ଫଳାଫଳ, କିଏ ଜିତିବ, କିଏ ହାରିବ। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।